ରହ ବାବା ଟିକେ।
ବାବା ଗେଲ କରି ପକଉଛି, ତା ବାବା ଗେଲ କରି ପକଉଛି। ତାକୁ ଏପଟ ସେପଟ ଏପଟ ସେପଟ କରିବି ହେଲା, ନହେଲେ
ଏମିତି କରିଲେ ତା ପାଣି ଅଂଶ
ଜଣକୁ ସେ ପଖାଳ ଭାତ କେତିକି ଅଛି ଆଁ? ଅଧା ଅଧା କରିଦେବ। Hey friend, welcome back to my channel. Good morning, good morning, good morning. So friend, ବର୍ତ୍ତମାନ ଆଜି ସକାଳୁ ଟିକେ ଦେଖ, ଏଠି ପଖାଳ ଖିଆ ଚାଲିଛି। ଇଏ ରହିଛି ଆମର କଲରା ଭଜା, ମରିଚ ଆଉ କବିତା ତାର ଆଚାର ଟିକେ। ସିଏ ବି ପଖାଳ, ମୁଁ ବି ପଖାଳ। ସୋ ଫ୍ରେଣ୍ଡ, ଆଜି ତ ହେଉଛି ବୁଧବାର। ସୋ ବୁଧବାର ଆଜି ମାନେ ମୁଁ ଖିଆ ତ ହେବ ନା, ସମସ୍ତଙ୍କ ଘରେ ଖିଆ ହେଉଛି, ଯେହେତୁ ଆମେ ବି ଖାଇବୁ ଭାଇ। ତେଣୁ କରିକି ମୁଁ ଆଜି କହିଲି, ଦେଖ ଆଜି ଯା ଟିକେ ଚିକେନ୍ ଆଣି କ'ଣ କରି ଖାଇଦେବା। କିନ୍ତୁ କବିତାର ରହିଗଲା ଡିମାଣ୍ଡ ହେଉଛି ମାଛ। ମାଛ ଉପରେ ଆଜି ଯେଉଁଟା ଆମେ କରି ଖାଇବୁ, ସେଟା ଖାଇବା ଚୁନା ମାଛ ଉପରେ। ଚୁନା ମାଛ ତ ଅନେକ ପ୍ରକାର ଭେରାଇଟି ଉପରେ ହୁଏ, ଲେକିନ୍ କବିତା କ'ଣ କରିପାରିବ ତାକୁ ମୁଁ ପଚାରିବି। ଆପଣ କ'ଣ କରିପାରିବେ ଚୁନା ମାଛକୁ?
ଚୁନା ମାଛ ଆମ୍ବୁଲ ଝୋଳ ଟିକେ କରିବି, ତାପରେ ପୋଟପୋଡ଼ିଆ କରିବି, ପତ୍ର ପୋଡ଼ା।
ଆମ୍ବୁଳ ଝୋଡ଼ା ପତ୍ର ପୋଡ଼ାଟା ଜାଣିଛ?
ହୁଁ, ଜାଣିଛି।
ମୁଁ ସେଇଟା କିନ୍ତୁ ଜାଣିନାହିଁ।
ମୁଁ ଜାଣିଛି।
କରିପାରିବ?
ହୁଁ, କରିପାରିବି।
ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଚ୍ଛା, ପତ୍ର ପୋଡ଼ା ତ କରିବ?
ହୁଁ।
କେଉଁ ପତ୍ରରେ ତାକୁ ଇଏ କରିବ?
ଏଇ ସାରୁ ପତ୍ର, ଆଉ କୋଉ ପତ୍ର ଆଉ ଏଠି ଆଣିବୁ?
କଦଳୀ ପତ୍ରରେ ହୁଏ?
କଦଳୀ ପତ୍ର, ସାରୁ ପତ୍ର ଦିଟା ମିଶେଇ କରିଦବା।
ହଁ।
ହୁଁ।
ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି ଦିନକ ଭିତରେ ଆମେ କ'ଣ କ'ଣ କରିକି କ'ଣ କ'ଣ ଏନ୍ଜୟ କରିପାରୁଛୁ। କାହିଁକିନା ବାରିଘର ଏକା ତ ଯେଉଁ ଭଳିଆ ବର୍ଷା ହେଉଛି ଫ୍ରେଣ୍ଡ, ଆମେ ତ ବେଶୀ କୁଆଡ଼େ ଯାଇ ବି ପାରୁନୁ। ଆଉ ଘର ଚାରିପାଖେ ତ ପାଣି ହେଇକି ରହିଯାଉଛି, ଆଉ ବାହାରକୁ ବି ଆମେ ଯାଇପାରୁନୁ। ସୋ ଏଇ ଘର ଭିତରେ ହିଁ ଏକମାତ୍ର ଆମେ ରହିଯାଉଛୁ। ତ ଚାଲ ଦେଖିବା, ପାଗ ଏକା ଟିକେ ଭଲ ଅଛି, କିନ୍ତୁ ବର୍ଷା ପାଗ ଭଳିଆ କରିଛି। ପାଗ ଭଲ ଅଛି। ଯେତେ ଶୀଘ୍ର ମୁଁ ଯାଇକି କ'ଣ ଟିକେ ଆଇଁଷ ମୁଣ୍ଡଳ ଗୋଟେଇ ନେଇ ଆସିଲେ। ଆରେ ବୁବୁ ଯଦି ପୁଣି ବୁବୁ କହିବ ମୁଁ ଚିକେନ୍ ଖାଇବି, ମାଛ ଖାଇବି ନାହିଁ, ପୁଣି କ'ଣ କରିବା? କ'ଣ କରିବା?
ତା ପାଇଁ ଗୋଟେ ଅଣ୍ଡା ନେଇ ଆସି ଭାଜିଦେବି, ଖାଇଦବ।
ଅଣ୍ଡା ମାନେ?
ନାଇଁ ତ, ଖାଇବାକୁ ଅଭ୍ୟାସ କରିବା ନା, ସବୁ ଜିନିଷ ଖାଇବନି।
ସିଏ ମାଛ ଫାଛ କିଛି ଖାଇବ ନାହିଁ କି ମଟନ୍ ଖାଇବ ନାହିଁ, ହଁ, ଅଣ୍ଡା ବି ଏତେ ଖାଇବ ନାହିଁ। ଚିକେନଟା ମୁଁ ଯେତେ ତାକୁ ମନା କରୁଥିବି, ସେ ପୁରା ଭାତ ଖାଇସାରିଲା ପରେ ବି ଏକ୍ସଟ୍ରା ବସି କହୁଥିବ, ବାପା ମୁଁ ଏଠି ବଇଛି, ଭାତ ଦିଅ ନାହିଁ, ମୋ ପାଟି ଖାଲି ଚିକେନ୍ ଦେଉ। ଚିକେନ୍ ଖାଇବାକୁ ଟିକେ ଭଲ ପାଉଛି। କିନ୍ତୁ ଚିକେନ୍ କ'ଣ ତାଙ୍କମାନଙ୍କୁ ଏ ବୟସରେ କେମିତି ଦେବା କଥା? ଖାଲି ଚିକେନ୍ କ'ଣ କରିବା କହିଲେ, ସିଝେଇକି ଖାଲି ମସଲା ଟିକେ ତେଲ ଦେଇ କଷିକି ବଢ଼ିଆ ବାଗରେ ସିଝେଇ ଦେବ ପାଣିରେ, ତାକୁ ସିଝେଇ ଛୁଆମାନଙ୍କୁ ଦେଲେ ଟିକେ ଭଲ, ଟିକେ ପ୍ରୋଟିନ୍ ମିଳେ ତା ଦେହରୁ। ହେଲେ ମଟନ୍ ଫଟନ୍ ସତରେ ମୋର କେତେ ବି ତୁମମାନେ ଭାଇ ଭଉଣୀ କହିଛ, ମଟନ୍ଟା ମୁଁ ଏଇଥିପାଇଁ ଟିକେ ଖାଉନାହିଁ, ମଟନ୍ଟା ଆକ୍ଚୁଆଲି ଡାଇବେଟିକ୍। ମୁଁ ପ୍ରାୟ ଲୋକଙ୍କୁ ବି ପଚାରିଛି, ଡାଇବେଟିକ୍। ତେଣୁକରି ମଟନ୍ଟା ମୁଁ ଏତେ ଖାଇବା ଟିକେ କମ୍ କରିଦେବି ହେଲା। ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇପାରିବ ସେଇ ମାନେ ତୁମେ ଭାବୁଥିବ ପଇସା ନେଇକି, ପଇସା ନୁହଁ, ସମସ୍ତେ ଘରେ ଘରେ ମଟନ୍ ଖାଆନ୍ତି, ସେମିତି କିଛି ନୁହଁ। କିନ୍ତୁ ଚୁଙ୍ଗୁଡ଼ିଟା ଖାଇପାରିବ, ମାଛ ଯେତେ ଖାଇପାରିବ, ମାଛ ପୁରା ଏକବାର ପ୍ରୋଟିନ୍ରେ ଭରପୁର। ଦେଖିବା ଆଜି ମାଛ ଟିକେ ଆଣିବା, ଚୁନା ମାଛ, ସେ କ'ଣ ତାକୁ କରି ଖାଇବ ସେଇଟା ଦେଖିବା ଟିକେ। ଓକେ, ତ ଚାଲ, ମୁଁ ପଖାଳ ଭାତ ଅଛି, ଦେଖ ପଖାଳ ଭାତ ତ ମସ୍ତ ଲାଗୁଛି, ଆପଣ ବି ଦେଖିଲେ ଆପଣଙ୍କ ବି ଇଚ୍ଛା ହେଉଥିବ ଖାଇବାକୁ। ହେଲେ ଯେହେତୁ ଆପଣମାନେ ଦୂରରେ ଅଛନ୍ତି ତ କିଛି କହିହେବ ନାହିଁ। ତ ବର୍ତ୍ତମାନ ଘଟଣା ଯାହା ରହିଲା, ମୁଁ ଖାଇ ପିଇକି ଡାଇରେକ୍ଟ ଯିବି ମାଛ ଫାଛ ଆଣିକି। ଆଜି ଦିନ ଭିତରେ କ'ଣ ତା ଉପରେ ରେସିପି ହେବ, ସେ ଯାହା ଖାଇବୁ ସେୟା ତ ଏନ୍ଜୟ କରି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ତ ଚାଲ ସେୟା କରିବା, ଆଉ କିଛି ନୁହଁ। ଓକେ, ସୋ ବର୍ତ୍ତମାନ ଆଉ ବୁବୁ ସ୍କୁଲ ତାକୁ ଛଡ଼ା ହେଇଯାଇଛି, ବୁବୁ ସ୍କୁଲ ଛଡ଼ା ହେଇଯାଇଛି। କବିତା ବି ତାର ଏଠି ପଖାଳ ଆଜି ଖାଇବାକୁ ତାକୁ ଇଚ୍ଛା ହେଲା, ପଖାଳ ଖାଇଲା। ମୋର ବି ଆଜି ଏଠି ସବୁ ରହି। ସୋ ଚାଲ ଭାଇ, ବର୍ତ୍ତମାନ ତ ମୁଁ ଚାଲି ମାଛ ଆଣିବାକୁ। ସୋ ଚାଲ ଫ୍ରେଣ୍ଡ, ଏଠି ତ ଚୁନା ମାଛ ନାହିଁ, ଚୁନା ମାଛ ଆଉ କେଉଁଠି ଯାଇ ଦେଖିବାକୁ ପଡ଼ିବ ଟିକେ। ବର୍ତ୍ତମାନ ତ ଏଠି ଚୁନା ମାଛ ଟୋଟାଲ ନାହିଁ। ଯିବା ଦେଖିବା ଆମ ନଈ ଆଡ଼େ ଟିକେ ଯିବା, ବ୍ରିଜ୍ ସେପଟକୁ ଯିବା, ଦେଖିବା ଯଦି ମିଳିଯାଏ। ଚାଲ, ଫାଇନାଲି ଚୁନା ମାଛ ଟିକେ ମିଳିଗଲା। ନେବି ନେବି ବୋଲିକି ଆସିକି 10 କିଲୋମିଟର ପାଖରେ ମୁଁ ଯାଇକି ପାଉଛି ଏଠି। ଭାଇ, ମୁଁ ତ 250 ଦେବ। ସୋ ଚାଲ ଫ୍ରେଣ୍ଡ, ଆସିଥିଲି ତ ଚୁନା ମାଛ ପାଇଁ, ଏକାଥରେ ପନିପରିବା ଏକାଥରେ ଗୋଟେଇ ଗାଟେଇକି ଯିବା। ଆଉ ମାନେ ଚୁନା ମାଛ ଖୋଜି ଖୋଜିକି ମୁଁ ଆସି କଟକ ଟାଉନ୍ ଭିତରେ ପଶିଗଲିଣି, ଟୋଟାଲ ଲୋକାଲରେ ମିଳିଲା ନାହିଁ। ଆଉ ଆସି ଯେତେବେଳେ ଏଇଆଡ଼େ ଧନିଆ, ବିଲାତି, ଆଳୁ, ପିଆଜ ଟିକେ ଗୋଟେଇ ଗାଟେଇ ନେଇଯିବା। ଆଉ କ'ଣ? ଆବେ ବାଛ ଟିକେ ଶୀଘ୍ର, ଏଇ ବାଛୁନୁ।
ଓହୋ ଫ୍ରେଣ୍ଡ, ଏତେ ଦିନ ବାଦରେ ହେଇଛି ଆମ ଘରକୁ ଚୁନା ମାଛ। ତ ଏଇ ମାଛକୁ ଏଇନା ଆମେ ଛଡ଼େଇବା ବଢ଼ିଆ ରକମରେ, କାହିଁକିନା ଆକୁ ଯଦି ନ ଛଡ଼େଇ ପିତାଂଶ ଲାଗିବ। ତ ଆକୁ ଛଡ଼େଇ ସାରିଲା ପରେ ଧୋଇକି
କଞ୍ଚା ଖାଇଦେବୁ।
ହେ ବେକାର, ସବୁ ତ କଞ୍ଚା ଖାଇଦେବି, ଆଉ କ'ଣ?
ହଁ, ସରି, ହଉ।
ତ ଆ ଦେହରେ ଟିକେ ନାକୁ ହଳଦୀ, ଟିକେ ଲଙ୍କାଗୁଣ୍ଡ, ତେଲ ପକେଇଦେବ ଫ୍ରେଣ୍ଡ, ତାୱାରେ ପକେଇକି ଭାଜିବ।
ଓ, ତାୱା ସହ ଖାଇଦେବୁ। ହଉ, ସରି।
ତରକାରୀ ହେଲା ପର୍ଯ୍ୟନ୍ତ ଏଇଟା ରହିବନି। ଗୋଟେ ଏମିତି ଛଡ଼ାନ୍ତି ମୁଁ ଏଇଗୁଡ଼ା?
ହଁ, ସେଇ କାଳିଆ କାଳିଆ ଗୁଡ଼ା ବାହାର କରିବୁ। ହଁ, ସେଇ କାଳିଆ, ସେ ମଝି ଗୁଡ଼ା ବେଶ।
ଏମିତି ଖାଇବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼େ, ମୁଁ କେଇଥିପାଇଁ ମୁଁ ଏ ମାଛ ଖାଏନି।
ଆଉ କହୁନୁ, ତାଙ୍କୁ ଡାକି ଆଣିଥାନ୍ତୁ ତ ପୁରା ରୋଷେଇ କରି ଖୋଇ ଦେଇ ଯାଇଥାନ୍ତେ।
ସେଇଥିପାଇଁ କେହି ମାଛ ଖାଏନି।
ବଢ଼ିଆ ବାଗରେ।
ଏ ଚୁପେ।
ଛଡ଼ା ଖାଇନୁ।
ନ ଛଡ଼େଇଲେ ବା ପିତା ଲାଗିବ ଏ ଜିନିଷ, ନହେଲେ ମୁଁ ସେମିତି ଖାଇ ପକେଇଥାନ୍ତି।
ହଁ, ବେଶ, ସେଇଠି ଧରିକି ଖାଲି କର, ତା ମୁଁ ଗଣ୍ଡିଟା ଥାଉ, ବେଶ।
ଏଇ କାଳିଆ କାଳିଆ ନା?
ହଁ, ସେଇ କାଳିଆ କାଳିଆ, ବେଶ। ଦେଖ ତୋ ଦେହକୁ କେତେ ଭିଟାମିନ୍ ମୁଁ ଯୋଗେଇ ଦେବି।
ଇଏ ଆଖି ପାଇଁ ବହୁତ ଭଲ।
ମଟନ୍ ଚିକେନ ଯାନ୍ ଆଖି ତୁ ପୁରା ତୋ ଦେହ ଭିଟାମିନ୍ କ୍ୟାଲସିୟମ ଭାଗ ମୁଁ ତୋତେ ଯୋଗେଇ ଦେବି ଆଉ, ବୁଝିପାରୁଛୁ? ମୁଁ କ'ଣ ବାଡ଼ ବେଳେ ଖାଇ ନଥିବୁ, ଏଠି ଗିଳି ମୋ ପାଖରେ। ଭିଟାମିନ୍।
କାଲସିୟମ ଦେହରେ ବୋଧେ ନାହିଁ ତ, ତମେ କିନ୍ତୁ ନୂଆ
ଗଡ଼ ଫଡ଼ ହନା ତୁ।
ହଁ, ବେଶ, ପାଣିଟା ଦେ ଦେଇଛି, ଆମେ ହାତ ମାରି ମାରି ତାକୁ। ଏ ଦେଖ, ପୁରା ଏମିତି ସଫା କରିବୁ।
ଏମିତି?
ତୁ ତ କ'ଣ ତୁ ଛଡ଼ଉଛୁ? ଏ ଦେଖ, ତା ବେକ ଏ ଦେଖ, କ'ଣ ଏଗୁଡ଼ା ଛଡ଼ଉଛୁ?
ତାହେଲେ ମତେ ଏଇଟା ଆସେ ନାହିଁ ଛଡ଼େଇ।
ଗିଳି ଆସେ ତୋତେ ଖାଲି ବେ।
ହଁ, ମତେ ଛଡ଼େଇ ଆସେ।
ଗିଳି ଆସେ ତୋତେ ଖାଲି। ଏଗୁଡ଼ା ଦେଖୁ।
ତମେ ଛଡ଼ାବ, ମତେ ଆସିବନି। ମୁଁ ଜାଣିଛି ତମେ କେତେ ସୁନ୍ଦର କରୁଛ।
ଫୋପାଡ଼ି ଦେବି ନେଇକି, ବୁଝିଲୁ? ଛଡ଼େଇ ଏତେ କିଏ ଛଡ଼େଇବ ବେ ଏଠି? କଣ ଜାଣିପାରୁନୁ ସେ ଜିନିଷ?
କେମିତି କହିଲୁ, କେମିତି କହିଲୁ?
ଆଉ ତାର ଏଗୁଡ଼ା ମଝିରୁ ବାହାର କରି ମୁଣ୍ଡ ଯାକ ତାର ସଫା କରିଦେବୁ।
ମୁଁ ନ କରିଦେଲେ ପିତା ଲାଗିଥାନ୍ତା, ଜାଣିଲ? ଏ ଭାରି ପିତା ଲାଗିବ ଏ ଜିନିଷ ତମେ ଛଡ଼େଇଥିଲେ।
ତୁ ଛଡ଼ା କେତେ ସମୟ ଲାଗିବ?
ନାଇଁ, ଛଡ଼େଇ ଦେବି, ଯୋଉ କୋଉଠି ଗୋଟେ ରହିଯିବ ନା, ମାନେ ଜିନିଷ ନଷ୍ଟ ହେଇଯିବ ଖାଇଲା ବେଳକୁ।
ତୁ ଭଲରେ ଛଡ଼ା, ସେ ଜାଗାଟା ପୁରା ସଫା ହବ।
ହଁ।
ପାଣି ଆଦିରେ ଫୁଲ କରିଦେଲୁ, ପାଣି ଫୁଲ କର, ତୁ ପାଣି ଫୁଲ କରିଦେ।
ଏ ବାବୁ, ଶୁଣ ତ ଫ୍ରେଣ୍ଡ, ମୁଁ ଆଜି ତ ନୂଆ ଛଡ଼ଉଛି, ମୁଁ କ'ଣ ଜାଣିଛି? ମୁଁ ଛଡ଼େଇନି କେବେ ମୁଁ ଚୁନା ମାଛ।
ତୁ ଗିଳିବେ, ତୁ ଖାଲି ଗିଳିବା ଛଡ଼ା ଆଉ କିଛି ଜାଣିନୁ।
ମୋ ସ୍ୱାମୀକି ସବୁ ଜଣା।
ଏଠି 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 ଏମିତି।
ବାଇଲୋ।
ଆଉ ଟିକେ କରକୁ ପଳେଇଆ, ଆଉ ଟିକେ କରକୁ ପଳେଇଆ। ସ୍ୱାମୀ ଜଣା କ'ଣ, ତୋ ଭାଗ୍ୟ ଭଲ ଯେ ଏମିତି ସ୍ୱାମୀ ମିଳିଗଲା ତୋତେ।
ସେ ତାଟିଆଟା ଥୋଇଛି, ବଡ଼ ବାପା ଦିଟା ପିସ୍ ମାଛ ନେଇଯାଅ। ମୁଁ ମାଛ ଛଡ଼ଉଛି, ଯା। ବଡ଼ ବାପା ଦିଟା ପିସ୍ ନେଇଯିବ, ଆସ ମାଛ, କାହିଁକିନା ମୁଁ ଛଡ଼ଉଛି ମାମା ତ, ଆସ ତମେ ନେଇଯିବ।
ମୁଣ୍ଡ ଯଦି ଛିଡ଼ି ବି ଯାଉଛି, ମୁଣ୍ଡ ଛିଡ଼େଇ ଦେ, କିଛି ଅଫସୋସ ନାହିଁ। ହେଲା, ଆମେ ଯିବୁ ଟିକେ ଟିକେ ମାରିବୁ।
ଏଠି ଥୋଉଥିଲା, ମତେ ସୁବିଧା ହଉଥିଲା କରିବାକୁ।
ତୋତେ ସୁବିଧା ହଉଛି, ମୋତେ ସୁବିଧା ହଉନି।
ମତେ ସୁବିଧା ହଉନି ସେଠୁ ଆଣି ଗୋଟେ ଗୋଟେ କରିବାକୁ।
ତୋତେ ବା କହିଲେ ଆଉ ଟିକେ ଇଆଡ଼କୁ ପଳେଇ ଆସ।
ତ ଫ୍ରେଣ୍ଡ, ଆଜି ଆମର ବାପା ବଢ଼ିଆ ଚିକେନ କରିବେ।
ଚିକେନ କୋଉଠୁ ହୁଏ? ଚୁନା ମାଛ।
ଚିକେନ ନୁହଁ, ଚୁନା ମାଛ।
ହଁ, ଚୁନା ମାଛ।
ଆଉ ଦେଖନ୍ତୁ କରୁଛନ୍ତି ଏଇ। ଆମେ କ'ଣ କରିବା, ଖାଇଦବା ଟିକେ। ତମେ ବି ଏମିତି କରି ଖାଅ। ଆଉ କେମିତି ଚୁନା ମାଛ ଖାଇକି ଦାଅ। ଆଉ
ପଡ଼ିବୁ, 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 ଗୋଡ଼ ଖସିଯିବ।
ମୋବାଇଲ ପଡ଼ିଯିବ ତ।
କୁନୁ ଏଠି ପାଣି ପିଉ କି ପିଉଛି କୁନୁ।
ପୁଅ ଟିକେ ବ୍ଲକ୍ ହଁ, ଇଆଡ଼େ ଆସ। ହଁ।
ଆଉ ଦେଖନ୍ତୁ ବାପା ଏଠି କରୁଛନ୍ତି।
ହଁ ହଁ
ଆଉ କୁନୁ ପିଉଛି। ଆଉ ସିଆଡ଼େ ଚନ୍ଦା ମ୍ୟାଡ଼ାମ ଚାଲିକି ଯାଉଛନ୍ତି।
କ'ଣ ଅପା ଦାଦାଙ୍କ ବିଷୟରେ କ'ଣ କହିବାକୁ?
ଅପା ଦାଦା ଆମ ମୁଁ ଏମିତି ଜିନିଷ ରାତିରେ କାଲି ଦେଖିଲି। ରାତିରେ ମୁଁ ଭାବିଲି ମନ
ମୋବାଇଲରେ ଦେଖି କହ। ମୋବାଇଲଟା ତ ଏ କହିଦଉଛୁ, ମୋବାଇଲଟା ସିଆଡ଼େ ଦେଇ ଦଉଛୁ।
ଦେଖିଲୁ ଆମେ, ଦେଖିଲୁ, ମୁଁ ସ୍ୱପ୍ନରେ ଭାବିଲି
ବସିକି ହବ। ଏଇ ଯା ତ, ବଡ଼ କଣ ତ ମାମା ଦେଲାନି ଗଲୁ।
ଯଦି ବୋଲିଲି।
ବଡ଼ ବାବାକୁ ଚାଲ ଦବା, ଆମେ ଟିକେ ଦେଖା ହବ। ଚାଲ ଦବା ଆମେ।
ଦେ ଦେ।
ବଡ଼ ବାବାକୁ ଦବା, ଚାଲ ଚାଲ, ବଡ଼ ବାବାକୁ ଦବା। ଏ ବଡ଼ ବାବା, ନିଅ, ଖାଅ।
କାନ ଦେଖ, ମୁଁ ଗୋଟେ କଥା କହୁଛି, ତୋ କାନ ଦେଖ।
ଆରେ ଥାଉ ଥାଉ। ଆଉ ଆମେ ଯିବା ବାଡ଼ିରୁ, ବଡ଼ ବାବାଙ୍କ କଥା କହିବେ। ବାଏ, ଟେକ୍ କେୟାର।
ମଝିରେ ଚିରି ଦବା।
ହଁ।
ଜାଣିଛୁ ତ?
ହଁ।
ପତ୍ର ପୋଡ଼ା କରିବା?
ହଁ, ସେଇଠି ଚିର, ସେଇଠି ଚିର। ହଁ, ବସ୍ ସେତିକି। ଫୋପାଡ଼, ସେଟା ଫୋପାଡ଼ ହବନି।
ଏଇଟା ବି ରଖ।
ଲେମ୍ବୁଟା ପକେଇଦେଲେ ଯେତିକି ପାଣି ଥିବ ସବୁ ବାହାରିଯିବ, ହେଲା?
ହଁ।
ଯେତିକି ପାଣି ଅଂଶ ଥିବ ବାହାର କରିଦେବି ତାକୁ ସାଙ୍ଗେ ସାଙ୍ଗେ।
କଣ ଲେମ୍ବୁ ପକେଇଦେ?
ହୁଁ।
କେମିତି?
ଏମିତି କରିଲେ ତା ପାଣି ଅଂଶ ସବୁ ଭାଟା କିନା ବାହାରିଯିବ।
ହଁ, ତୁ କପ ନା, ତୁ କର ଭଟାଭଟ। କଣ କରୁଛୁ କର ଭଟାଭଟ। ବାହାରୁଛି କି ମାସକ ପରେ ବାହାରୁଛି ମୁଁ ଦେଖିବି ନା। ଚାରିଥର ହାତ ତା ଦେହରେ ଗୋଳେଇବୁନି?
ମୁଁ ଗୋଳେଇବି ବା, ରହୁନ। ତମେ ଛାନିଆ କାହିଁ ହଉଛ? ମୋ ଡିଜାଇନ କଥା ମୁଁ କହୁଛି।
ତୋର କୋଉ ଡିଜାଇନ ବେ? ତୁ ତ କାହିଁ ଏ ଡିଜାଇନ କୋଉଦିନ ମୋତେ କହିନଥିଲୁ। ହଉ ପ୍ରଭୁ, ମୁଁ ଆଶା ରଖୁଛି ଯେମିତି ସୁଆଦଟା ଭଲ ହେଇଥାଉ। ସିଏ କ'ଣ କରନ୍ତି? ବିଲାତି ପକା ହୁଏ?
ବିଲାତି ହିଁ ଟେଷ୍ଟ ଆଣେ, ବିଲାତି ପକା ହୁଏ। ଭାଜିବା ନା ଏମିତି କରିବା?
ନାକୁ କୁହନ୍ତି କି ପତ୍ର ପୋଡ଼ା ନା ବାବା?
Ready, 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 ready. Yes, ଟିବିଡି top top. ଏ ବୁବୁ, ଦେଖ ଦେଖ। ଜରିଟା କାଇଁ ମଡ଼ିଲି ତା ଦେହରେ?
କଦଳୀ ପତ୍ରଟା ଫାଟି ଯାଉଛି ତ, ପାଣି ଗୁଡ଼ା ବାହାରି ଯାଉଛି। ମୁଁ ତ ଜରି ଲଗେଇଥିଲି।
ଜରି ଲଗେଇଲେ ଗରମ ପାଇବ ତ? ସେଇ ଯୋଉଥିରେ ମୁଁ ଚୁଙ୍ଗୁଡ଼ି ପୋଡ଼ିଥିଲି, ସେଇଥିରେ ପୋଡ଼ିବି।
ହଁ, ସେଇଥିରେ ପୋଡ଼ିଦେବୁ।
ଆଉ ରସି ବାନ୍ଧନା ତା ଦେହରେ।
ହଁ, ମୁଁ ରସି ପଡ଼ିବନି।
ତାକୁ ଏପଟ ସେପଟ ଏପଟ ସେପଟ କରିବି ହେଲା, ନହେଲେ ବେକାର ହେଇଯିବ। ଭଲ ରକମ ସେ ପୋଡ଼ୁ ହେଲା। କଦଳୀ ପତ୍ର ଦି ଡବଲ ଡବଲ ଲେୟାର ଦେଇ ଦେଇଛୁ ନା?
ହଁ।
ହଁ, ହେଇଯିବ। ଏ ପୋଡ଼ା ପୋଡ଼ା ଗନ୍ଧେଇଲାଣି କ'ଣ? ହଁ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର କବିତା, ବନ୍ଦ କର, ବନ୍ଦ କର। ଆସ, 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 ଆସ।
ବାଲିଯାତ୍ରା ଭିଡ଼ ଭାଙ୍ଗୁଛି ଭାବିକା।
ବାଲିଯାତ୍ରା ଭିଡ଼ ପଛରେ ଭାଙ୍ଗିବା, ମୋତେ ଖାଇବାକୁ ଦେଇଦେଲୁ ଆଗ କରିକି। ଏଇ ସାଙ୍ଗ, ଏ ଚୁପଡ଼ା ଚୁପା। ସୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଯେ ପଖାଳ ଭାତ ହେଲା, ପଖାଳ ଭାତ ହେଲା। ଆସ, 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 ଆସ। ଖୋଲ, ଖୋଲ, ଏଇଟା ଖୋଲ। ଏ ପତ୍ର ପୋଡ଼ି ଯାଇଛି କଣ? ନଉଟି ଦେଇଥିଲୁ କି?
ହଁ, ନଉଟି ଦେଇଥିବ।
ତାକୁ ଆଉ ଟିକେ କଭର କରି କରିଥିଲେ ନା ଆଉ। ଓହ କବିତା, ଶାନ୍ତି ଶାନ୍ତି, ଚୁନା ମାଛ ପଖାଳ।
ମତେ ବି ଦିଅ ଚୁନା ମାଛ।
ଆସ।
ତ ଦେଖନ୍ତୁ ଫ୍ରେଣ୍ଡ।
ସୋ ଫ୍ରେଣ୍ଡ, ଦେଖିବେ, ଦେଖିବେ, ଦେଖିବେ। ପୋଡ଼ି ଯାଇଛି ସତରେ ନା? Wow, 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 wow.
ବାସ୍ନା ତ ରହ ବାବା ଟିକେ।
ବାବା ଗେଲ କରି ପକଉଛି ତା ବାବା, ଗେଲ କରି ପକଉଛି। ପତ୍ରରେ ସବୁ ତେଲ ବୋଳିଥିଲୁ, ସେଇଗୁଡ଼ା ସବୁ ତେଲିଆ ତେଲିଆ ଦେଖାଯାଉଛି।
ଆଉ ଟିକେ ପୋଡ଼ି ଯାଇଥାନ୍ତା। ବଢ଼ିଆ ପୋଡ଼ି ଯାଇଛି।
ପତ୍ର ତ ପୋଡ଼ି ଦେଇଛୁ, ଆଉ ବଢ଼ିଆ ପୋଡ଼ି ଯାଇଛି କ'ଣ? ପତ୍ର ପୋଡ଼ିଗଲା କ'ଣ ରେ? ପତ୍ର ଆବେ ସେକରୁ ପୋଡ଼ି ଯାଇଛି ରେ, ପୋଡ଼ି ଯାଇଛି ସେକରୁ।
ହଁ, ବାସୁଛି ଭଲ, ଆଉ ପୋଡ଼ିବନି ତ। ଫ୍ରେଣ୍ଡ ଦେଖନ୍ତୁ।
ୱା, ରେଡି, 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 ରେଡି। ଟିକେ ଆଗେ ତଳେ ପକା। ଆସ ଓ ବୁବୁନ ବାବୁ, ଆସ, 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 ଆସ। ପଖାଳ ଭାତ, ମାଛ, ଚୁନା ମାଛ।
ମାଛ ଗୋଟେ ତଳେ ପକେଇବାକୁ ଡର ଲାଗୁଛି।
ଆଉ
ଆକୁ ସବୁ ଆଇଁଠା ପାରିବାନି।
ବୋପାଲୋ, ଛିଙ୍କ ବାହାରି ଯାଉଛି ରେ ଭାଇ।
ବୁବୁ, ଏ ବୁବୁ, ଗୋଟେ ଚାମଚ ବାବା ଦେଲୁ। ଚାମଚ ବାହାର করে ଭାଜି ତାତିଛି, ଖାଇବନି।
ଏଇ କରୁ, ବାହାର କର।
ଚାମଚ ଗୋଟେ ବାହାର କର।
ବାପା ପାଇଁ ନିଅ।
ଗୋଟେ ଚାମଚ ଦେ ବାବୁ, ଖାଲି ମାଛଟା କାଢିବାକୁ।
ଫ୍ୟାନ୍ଟା ଚଲେଇବ ରେ। ଫ୍ୟାନ୍ଟା କାହିଁ ମାନେ ଏଡ଼ିଶ ମଶା ଗୁଡ଼ା କ'ଣ ନା, ଏଡ଼ିଶ ମଶା ଗୁଡ଼ା ଦେହ ସାରା ଲାଗଲେ ଖାଲି କୁଣ୍ଡେଇ ଖାଣ୍ଡି।
ନା, ଏ କରୁ ବାହାର କରିବ ହେଲା।
ଆଉ କବିତା, ଓ କ'ଣ ସେ ବାଫ ବାହାରୁଛି ପ୍ରଭୁ। ପୋଡ଼ି ତଳଟା, ଓ ତଳ ଏତେ ଲାଗିନାହିଁ ନା, ଆଉ ଟିକେ ଯୋଉ ଲାଗି ଯାଇଥିଲେ ଟପ୍ ହେଇଥାନ୍ତା।
ତମେ ତ କହୁଛ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ମୁଁ କହୁଛି ଆଉ ଟିକେ ଟିକେ ହଉ।
ପୋଡ଼ି ଯାଇଛି ତଳ ଗୁଡ଼ା ନା?
ତଳ ଗୁଡ଼ା ପୁରା ପୋଡ଼ି ଯାଇଛି, ତାକୁ ଓଲଟେଇ ଦେଇଥାନ୍ତୁ। ତାକୁ ଉପର ତଳ କଲି ତାକୁ ବସିକି ନା, ସେଥିପାଇଁ ଟିକେ ବାସିଲା ଭାରି ଜୋରେ ପତ୍ର ପୋଡ଼ା ଗୁଡ଼ା।
ନଉଟି ଏଇ ଉପର ଭାଗ ପୁରା ପୋଡ଼ି ଯାଇଛି। ଭଲ ତୁ ଆଉ ଟିକେ ନଉଟି ଦେଇଥିଲେ।
ଓଲଟେଇ ତମେ ବନ୍ଦ କର, ମତେ ଭୋକ କଲାଣି।
ମୁଁ କ'ଣ ଜାଣିଛି ଆଉ ଏତେ କଥା?
ଆହୁରି ପୋଡ଼ି ଯାଇଥିଲା ବଢ଼ିଆ ହେଇଥାନ୍ତା, କିନ୍ତୁ ଯେତିକି ହେଇଛି ବହୁତ ହେଇଛି। ଏତିକି ଖାଇସାରି ତାକୁ ଆଣିବ ହେଲା।
ଆଉ ଟିକେ ଆଣୁନୁ, ଏତିକି କ'ଣ ଆଣିଥିଲୁ? ଘରୁ ଆଣିଥିଲୁ ତୁ କହୁନୁ। ଆଉ ଟିକେ ଦେ, ଆଉ ଟିକେ ଦେ, ପାଇବ ନାହିଁ ଦି ଜଣଙ୍କୁ ସେ ପଖାଳ ଭାତ କେତିକି ଅଛି? ଆଁ? ଅଧା ଅଧା କରିଦବ।
ଆଉ।
ଫ୍ରେଣ୍ଡ, ଯାଇ ମଜା। କ୍ୟାମେରା କର। ଭାଇ, କ'ଣ କରିବା, ଆଜି ଟିକେ ପଖାଳ ଖାଇ ଦଉଛୁ। ଆଉ ମାଛ ପୋଡ଼ା କିନ୍ତୁ ଟପ୍ ହେଇଛି। ମାଂସ ଭଜା। ଏଟା ରାତିରେ ପିଲା ବେଳେ କହିବୁ ହେଲା। ପାଟିରୁ କ'ଣ ତ ଉଠେଇଲାଣି ଦେଖୁଛୁ, ପାଟିରୁ ପାଣି ବାହାରିଗଲା କହୁଛୁ। ଟିକେ ଟିକେ ଅଂଶ ଖା। This is a fabulous. ଇଏ ଟେଷ୍ଟ ସୁପର ଟେଷ୍ଟ।
ଭାଇ, ଦିନ ସାରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଥାଏ, କିନ୍ତୁ ଆଜି ବର୍ଷା ହଉନାହିଁ, ହେଲେ ଗୁଳୁଗୁଳୁ ପ୍ରବଳ। ଆପଣମାନଙ୍କ ଘରେ ବୁଧବାର ମୁଁ କେତେ ଥର କହିଲି, କେହି ତ କମେଣ୍ଟ କରି ଭିଡ଼ିଓ ଦେଖିଲା ବେଳେ କୁହ ନାହିଁ, ସାଗର ଭାଇ, ଆମ ଘରେ ଆଜି ଏଇ ଆଇଟମ୍ ହେଇଛି। ଦେଖାଯାଉଛି ନା ନାହିଁ? କ'ଣ କାମୁଡ଼ିଛି, କେଡ଼େ କେଡ଼େ ଫୁଲେଇ ଦେଇଛି ଦେଖିବ।
ହଉ, ଦେଖାଗଲା ଗଲା ଆମର ଦିଟା।
ଚୁନା ମାଛ ଦେହ ପାଇଁ ଭଲ, ଖା।
ଚୁନା ମାଛ ଆକ୍ଚୁଆଲି ଆମେ ମସଲା ମସଲି ଦେଇକି ତିଆରି କରୁଛୁ ସିନା, କିନ୍ତୁ ଆକ୍ଚୁଆଲି ଜଷ୍ଟ ଟିକେ ଟିକେ ମସଲା, ପିଆଜ, ରସୁଣ, ଅଦା ତାକୁ ଦେଇକି ଭାଜି ଦେଇକି ପଖାଳ ଭାତ ସାଥିରେ ଖାଇବ। ରେଗୁଲାର ବି ଯଦି ଖାଇବ, ଦେହ ପାଇଁ ବହୁତ ଭଲ। ଅଇକା ତ ଜେଗା ବାଡ଼ି ସବୁ ବିକ୍ରି ପଟା ସରିଲାଣି। ବିଶ୍ୱାସ କର, ଏଇଠି ଆମେ ଯେଉଁ ରହିଛୁ, ଏଗୁଡ଼ା ଗହୀର। ମାନେ ନିଜେ ଛୁଆବେଳେ ଦେଖିଛି, ଏ ଯେଉଁ ବଜା ବସେଇକି ଭାଇ, ଏଇ ମାଛ, ମହୁରାଳି ମାଛ ହାଣ୍ଡିରେ ହାଣ୍ଡିଏ ଲେଖା। ଡେଲି ଘରେ ଚୁନା ମାଛ। ଏଇଟା ମୁଁ ଛୋଟବେଳେ ଯେତେବେଳେ ଟାଟାରୁ ଆସୁଥିଲି ଗାଁକୁ ବୁଲିବା ପାଇଁ, ଡେଲି ଚୁନା ମାଛ ଗାଁରେ ହୁଏ। ଆଉ ପାଣି ଯେତେବେଳେ ଶୁଖିଯାଏ ଭାଇ, ଏଠିକି ଏଠିକି ରତା ରୋହି, ମାନେ ବର୍ଷା ହେଇକି କ'ଣ ହୁଏ, ମାନେ ଗାଡ଼ିଆଠୁ ଗାଡ଼ିଆ, ଗାଡ଼ିଆ ପାଣି ଆଉ ଗହୀର ପାଣି ମିଶିଯାଏ। ଯେତେବେଳେ ପାଣି ଶୁଖେ, ରତା, ଭାକୁର, ରୋହି ଯୋଉଠି ଗାଡ଼ ହେଇଥିବ, ପାଣି ଶୁଖି ଯାଇଛି ଭାବିନିଅ, ଗୋଟା ଗାଡ଼ ରହିଯାଇଛି, 6-7 ଫୁଟିଆ ଗାଡ଼ ଗୋଟା ରହିଯାଇଛି, ସେଦିନ ପୁରା ତ ବବାଲ। ଆଉ ଏବେ କ'ଣ ଯୁଗ ଚେଞ୍ଜ ହେଇଗଲାଣି ନା। ସେ ସମୟରେ ବିଶ୍ୱାସ କର, ଗହୀର ମାନଙ୍କରେ ଧାନ ଚାଷ ତ ଯାହା ହେଇଥିବ ହେଇଥିବ, କିନ୍ତୁ ହିଡ଼ ସବୁ ଥବ। ବିଶ୍ୱାସ କର, ଗୋଟାଏ ବିଲ ଧର 20 ଫୁଟ 20 ଫୁଟରେ ଗୋଟେ ବିଲ ଅଛି, ସେ ଯୋଉ 20 ଫୁଟରେ 20 ଫୁଟ ହିଡ଼ ବୁଲିଥିବ, ସେଇ ଚାରିପାଖେ ବୁଲିଥିବୁ ତମେ ବିଶ୍ୱାସ କର, ଏଠିକି ଏଠିକି ଏଇ ସାଇଜ୍ କଙ୍କଡ଼ା ପାଖାପାଖି 20-25ଟା ସବୁ ମାଟି ଫୁଟି ମାରିଥିବେ, ମାଟି ଗୁଡ଼ା ବାହାରିଥିବ, ହାତ ପୁରେଇ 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 ଏତେ ଏତେ ପୁରା ବାହା ଗଳିଯିବ ଟୋଟାଲ। ଆଉ ଭିଡ଼ିକି ଆଣିବୁ ଖାଲି ଏଟିକି ଏଟିକି କଙ୍କଡ଼ା। ତା ଜବାବ ତାକୁ ଅଧା ତରକାରୀ ହୁଏ, ଅଧା ପୋଡ଼ିକି ଆମେ ଖାଇଥିଲୁ ଛୁଆବେଳେ। ଏ ସବୁ ଯୁଗ ଗଲାଣି, ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି। ଏ ତ ଜେଗା ବିକ୍ରି ସବୁ ଯୋଉ ଚାଲିଛି, ଆଉ ଗହୀର ଫହିର କିଛି ଆଉ ନାହିଁ।